ଧନ୍ୟ ତମ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ। ଛି, ମୁଁ ଘୃଣା କରେ ଏସବୁ ଜିନିଷକୁ। I hate him. ତମ ଡିପାର୍ଟମେଣ୍ଟ ହଉଛି ଘଷି ଗଦା ଗୋବର। ମୁଁ କହିଥିଲି ତମର ସେକ୍ରେଟାରୀକି ବି କହିଥିଲି, ଚିଫ ସେକ୍ରେଟାରୀ ସାମ୍ନାରେ ତମର ସେକ୍ରେଟାରୀକି ବି ଚିଠି ଲେଖିଥିଲି, ଗୋବର କଥା, ତମ ଡିପାର୍ଟମେଣ୍ଟ ଗୋବର କଥା। ଇଡିଅଟ, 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 ଇଡିଅଟ। ଏ ସରକାର ଚାଲିଛି ନାଇଁ ନାଇଁରେ ସରକାର, ନାଇଁ ନାଇଁରେ ସରକାର ଚାଲିଛି। କୋଉଠି ଶିକ୍ଷକ ନାହାନ୍ତି, କୋଉଠି ବିଲ୍ଡିଂ ନାହିଁ। ଗୋଟେ ଶିକ୍ଷକ ଅଛନ୍ତି ରାଜ୍ୟରେ 32,000 ସ୍କୁଲରେ ଗୋଟିଏ ଟିଚର। ମାନ୍ୟବର ମନ୍ତ୍ରୀ କହିଲେ ଲାଭ କ'ଣ ଅଛି? ମୂଲ୍ୟ କିଛି ନାହିଁ। ମୂଲ୍ୟ ମାନ୍ୟବର ମନ୍ତ୍ରୀ କହିକିରି କିଛି ମୂଲ୍ୟ ନାହିଁ। ମନ୍ତ୍ରୀ ଖାଲି ଉତ୍ତର ଦେବେ, 2 ମିନିଟରେ ଉତ୍ତର ଦେବେ, ସରିଯିବ। କଥା ହଉଛି, ମୁଁ ଯେତେ ବିଜେଡ଼ିର ବନ୍ଧୁମାନେ ଆଜି ଉପବାଚସ୍ପତି ମହୋଦୟ ଯୋଉ ଭାଷଣ ମାରିଲେ, ଜଣେ ଜଣକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ 100 ଥର ଲେଖି ନେଲେ, ମିନିମମ୍ 100 ଥର, ମିନିମମ୍ 100 ଥର ନେଲେ। ସେ ହିସାବ ନହେଲେ ଚାକିରି ରହିବନି। କ୍ୟାପ୍ଟେନ
ଆପଣ କୁହନ୍ତୁ।
ନାନା କେ ସାର୍, ଆପଣଙ୍କର ୟୁନିଭର୍ସିଟି ନେଇଛୁ, ସେଇଥିପାଇଁ ଧନ୍ୟବାଦ ଦେଇଛୁ। କଥା ହଉଛି quality education. What is the meaning of quality education? Quality teacher, quality teacher ଆବଶ୍ୟକତା ରହିଛି। କ୍ୱାଲିଟି ଟିଚର ପାଇଁ ବୋଲିକିରି କ୍ୱାଣ୍ଟିଟି ଦରକାର, ଭଲ ଦରମା ଦେବାର ଆବଶ୍ୟକତା ରହିଛି। ଏବଂ ଡେପୁଟି ସ୍ପିକର ସାର୍, ଯଦି ଭଲ ଦରମା କେମିତି ଦଉଛ? 12 ପ୍ରକାର ଶିକ୍ଷକ କରିଛ। ଶିକ୍ଷକମାନେ କୋଉଠି ରୁହନ୍ତି? ଭୁବନେଶ୍ୱର ରାଜରାସ୍ତାରେ ରୁହନ୍ତି, ଭୁବନେଶ୍ୱରର ରାଜରାସ୍ତାରେ ରୁହନ୍ତି। ଆସିଲା ବେଳେ ନବୀନ ବାବୁ ମୁର୍ଦାବାଦ କରନ୍ତି, ଗଲାବେଳେ କଣ ତାଙ୍କୁ ବୁଝେଇ ଦିଅ ସେ ଶିକ୍ଷକମାନଙ୍କୁ, ଶିଖି ଗଦ ଦିଅ, ସେ ଜିନ୍ଦାବାଦ କରିକି ଯାଆନ୍ତି। ତାର ମାସେ ପରେ ପୁନର୍ବାର ଆସନ୍ତି, ତାର ମାସ ପରେ ପୁନର୍ବାର ଆସନ୍ତି। ଧନ୍ୟ ସରକାର। ଆପଣଙ୍କର ଜାଡବି ଶିକ୍ଷକ, ଜଣେ ଶିକ୍ଷକ ପାଇବ 60-70 ହଜାର ଦରମା, ଆଉ ଗୋଟେ 6,000 ଦରମା ପାଇବ, 7,000 ପାଇବ। ନାଇଁ, ଶିକ୍ଷକ ସମାନ କାମକୁ ସମାନ ଦରମା ନିୟମ ଅଛି। ଗୋଟେ ସ୍କୁଲରେ ଗୋଟେ କ୍ଲାସ ରୁମରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5ଟି ସ୍କୁଲ ହବ, 5ଟି କ୍ଲାସରେ ପିଲା ବସିବେ ଏବଂ ଗୋଟିଏ ଟିଚର ପଢଉଥିବ। ଧନ୍ୟ ଧନ୍ୟ 25 ବର୍ଷର ସରକାର ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ହ୍ୟାଲୋ, କଥା ହଉଛି ଗୁଣମାନ ଶିକ୍ଷକ ବା ଆମେ କ୍ୱାଲିଟି ଶିକ୍ଷକ 5T। What is the meaning of 5T? What are doing? Nothing else, a big zero. Sir, ରାଜ୍ୟ ସରକାର ସାର୍, ଆଜି ପ୍ରାଇଭେଟ ସ୍କୁଲ ଛତୁ ଫୁଟିଲା ଭଳି ଭାବୁଛି, ଛତୁ ଫୁଟିଲା ଭଳି।
ଆପଣ କୁହନ୍ତୁ।
ମୁଁ ଗୋଟେ କଥା କହିବି, ସରକାର କେତେ ଚିନ୍ତା ଏ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ। ମୁଁ ଗୋଟିଏ ଉଦାହରଣ ଦେବି। ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି ଏବଂ ଗୋଟିଏ ସ୍କୁଲ ତାହିଁରେ ପାଖାପାଖି 50 ଭାଗ ପିଲା ମାଗଣା ପଢୁଛନ୍ତି। ଗୋଟେ ଟ୍ରଷ୍ଟ ସ୍କୁଲ ପାଇଁ, ଗୋଟେ ଇଂଲିଶ ମିଡିୟମ ଓଡ଼ିଆ ମିଡ଼ିୟମ ସବୁ ମିଳିତ ଭାବରେ ଯେମିତି ଆମର CBSE course ନେଇକରି ପିଲାମାନଙ୍କୁ ସେଠି ଭଲ ପାଠ ହୁଏ। ଆଜ୍ଞା, ପରମିସନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ପରମିସନ, ରାଜ୍ୟ ସରକାର NOC ଦେବ। ଯୋଉଠି ଥରେ କହିଲେ କଲେକ୍ଟର DO report ଆଣିଲେ ଦେବୁ। ଧନ୍ୟ ତମ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ। ଛି, ମୁଁ ଘୃଣା କରେ ଏସବୁ ଜିନିଷକୁ। I hate him. ତମ ଡିପାର୍ଟମେଣ୍ଟ ହଉଛି ଘଷି ଗଦା ଗୋବର। ମୁଁ କହିଥିଲି, ତମର ସେକ୍ରେଟାରୀକି ବି କହିଥିଲି, ଚିଫ ସେକ୍ରେଟାରୀ ସାମ୍ନାରେ ତମର ସେକ୍ରେଟାରୀକି ବି ଚିଠି ଲେଖିଥିଲି, ଗୋବର କଥା, ତମ ଡିପାର୍ଟମେଣ୍ଟ ଗୋବର କଥା, ଇଡିଅଟ। ତାଙ୍କ ବିରୁଦ୍ଧରେ ହାଇକୋର୍ଟ ଏବେ ଆକ୍ସନ ନେବ। ତମେ ରାଣ୍ଡେ ସେଇ ହତ୍ୟା କରନ୍ତି, ବଡ଼ ବଡ଼ ଲୋକର ମହତ୍ଵ ସାରନ୍ତି। ଗୋଟିଏ କେସ୍ ହେଲା ହାଇକୋର୍ଟରେ, ଆଉ ଥରେ ତମେ ସେ ଦେଲ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତମେ ଯଦି ଠିକ ସମୟ 30 ତାରିଖ ପୂର୍ବରୁ ଦେଇଥାନ୍ତ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଭିପି ଦେଇଥାନ୍ତା ନିୟମ ଅନୁଯାୟୀ। ଯେହେତୁ ପଇସା ପାଇଁ ତମ ଡିପାର୍ଟମେଣ୍ଟ ପଇସା ପାଇଁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖେ ପରମିଶନ ମାଗୁଛନ୍ତି। ମୁଁ କାଗଜପତ୍ର ଆଣିଛି ତ ପ୍ରୁଭ କରିବି ଯେ ତମ ଡିପାର୍ଟମେଣ୍ଟ କେତେ ଇଲିଗାଲ କାମ କରିଛି ଆଉ କେତେ ଟଙ୍କା ମାଗୁଛି। ମାନ୍ୟ ମନ୍ତ୍ରୀ କହିବେ ଲେ କରିଦେବି, ହାଇକୋର୍ଟ ଅର୍ଡର ଲେ କରିବି। ସେ ଆଜି ତମେ ଦେଲ, ତମ ଦବ, ତମ ମୁଣ୍ଡର ଉକୁଣି ଦବ। ଭାନୁ ବାହିନୀପତି କହିଛି ମାନେ ତମ ମୁଣ୍ଡର ଉକୁଣିଠୁ ଦବ। ହାଇକୋର୍ଟ ଦ୍ୱାର ବାଡ଼େଇଲୁ। ପଚାର ତମ ଡାଇରେକ୍ଟର ମାନଙ୍କୁ, ପଚାର ତମ ସେକ୍ରେଟାରୀ କି, ଯୋଉଟା ନିୟମ ଅନୁଯାୟୀ ଯିବ। ସାର୍, ଏଇଠି ହେଲା 15,000 ପିଲା କୋ ପରିସ୍ଥିତିରେ ଆଜି ପରୀକ୍ଷା ଦେଇପାରିଲେନି। ମାଟ୍ରିକ ପରୀକ୍ଷା ହିଷ୍ଟ୍ରି ଓଡ଼ିଶାକୁ ସାରା ଭାରତ ଦେଶ ଆଜି ଘୃଣା କରୁଛି। କଣ 15,000 ପିଲା ପରୀକ୍ଷା ଦେଇପାରୁନାହାନ୍ତି। ଫର୍ମ ଗରିବ ପିଲା ଫର୍ମ ଫିଲ୍ଅପ୍ କଲେ, ତେଣୁ କାହିଁକି ପରୀକ୍ଷା ଦେଇପାରିଲେ ନାହିଁ? କଣ ପାଇଁ ଦେଇପାରିଲେନି? ସରକାର ତଦନ୍ତ କଲେଣି, ଡିଓମାନଙ୍କୁ ରିପୋର୍ଟ ମାଗିଲେଣି, ଅଧିକ ପରୀକ୍ଷା କୋର୍ଟ ଦେଇନାହାନ୍ତି। କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଠୁ ଆରମ୍ଭ କରି ସେ ନୂଆପଡ଼ା, ସେ ଆମ ଅଞ୍ଚଳରେ ଅଧିକ ପରୀକ୍ଷା ଦେଇପାରୁନାହାନ୍ତି। ଏ ଗୃହରେ ମୁଁ କହିଥିଲି, ଆତ୍ମହତ୍ୟା କଥା କହିଥିଲି। ଆତ୍ମହତ୍ୟା କଥା କହିଲୁ କୋରାପୁଟ ଜିଲ୍ଲାରେ ନାହିଁ, କେବିକେ ଅଞ୍ଚଳର କ୍ୟାପ୍ଟେନ କେବିକେ ଅଞ୍ଚଳ ସ୍କୁଲ ସବୁ ବନ୍ଦ ହେଇଯାଇଥିଲା। କେବଳ କୋରାପୁଟ ଜିଲ୍ଲାରେ 400 ସ୍କୁଲ ବନ୍ଦ ଅଛି। ଦୁଇ ଦିନ ବିଧାନସଭା ବନ୍ଦ ହେଇଥିଲା। ଏ ଗୃହରେ, ପବିତ୍ର ଗୃହ, ଏ ପବିତ୍ର ଗୃହରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ, 15ଟା ପିଲା ଯୋଉଠି ହେବେ ସେଇଠି ସ୍କୁଲ ଚାଲିବ। ଏ ପବିତ୍ର ଗୃହରେ ଉତ୍ତର ରଖିଲେ, କଥା ଦେଲେ, ଭାଷା ଦେଲେ ଆଉ ଠକିଦେଲେ। କଥା ରହିଲେ ଗୃହ, ପବିତ୍ର ଗୃହରେ ମନ୍ତ୍ରୀ କଥା ରଖିଲେନି, କଥା ରଖିଲେନି, ଠକିଦେଲେ। ସାର୍, କୋରାପୁଟିଆ ଭାଷାରେ ଗୋଟେ କଥା ଅଛି, ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ। ମନୀଷ ପିଲା ଯେ ଭାଷା ନାହିଁ, ସେ ମନୀଷ ପିଲାକୁ ଆମେ ଯୋଗ୍ୟ ବୋଲି ପ୍ରମାଣିତ କରୁନୁ, ଯୋଗ୍ୟ ବୋଲି ମାନୁନୁ। ମାଇଚି ଟୋକି ଯେ ଖୋସା ନାହିଁ, ତାହେଲେ ସେ ମାଇଚି ଟୋକି ନାହିଁ। କଥା ହଉଛି, ଏ ପରିସ୍ଥିତିରେ ଆପଣମାନଙ୍କୁ ଡ୍ରପ୍ ଆଉଟ୍ କଥା ପଡ଼ିଛି। କେତେ ପରସେଣ୍ଟ ଡ୍ରପ୍ ଆଉଟ୍ ହଉଛନ୍ତି ଏ ରାଜ୍ୟରେ? ଭାରତ ଦେଶରେ ଯଦି ଡ୍ରପ୍ ଆଉଟ୍ ଅଧିକ ସଂଖ୍ୟାରେ କୋଉଠି ହଉଛି, ତାହେଲେ ଡେପୁଟି ସ୍ପିକର ସାର୍, ଇଏ ହଉଛି ଆମ ଓଡ଼ିଶାରେ ହଉଛି। ଏବଂ ଓଡ଼ିଶା ଭିତରେ ଡ୍ରପ୍ ଆଉଟ୍ କୋଉଠି ଅଧିକ ହେଉଛି? କେବିକେ ଅଞ୍ଚଳରେ ହେଉଛି, କେବିକେ ଅଞ୍ଚଳରେ ହେଉଛି। ଯଦି ଡ୍ରପ୍ ଆଉଟ୍ ଯଦି ଦିନକୁ ଦିନ ବଢ଼ିଯାଉଛି, କେନ୍ଦ୍ର ସରକାର ନରସିଂହ ରାଓ ସରକାର ଥିଲାବେଳେ ଡ୍ରପ୍ ଆଉଟ୍ କରିବା ପାଇଁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, କୋଟି ଟଙ୍କା ସେଇ ଦିନଠୁ ଚାଲି ଆସିଛି ଡ୍ରପ୍ ଆଉଟ୍ ଉପରେ। ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ ସେ ଟଙ୍କା ଯାଉଛି କୁଆଡ଼େ? ସେ ଟଙ୍କା ଯାଉଛି କୁଆଡ଼େ? ସେ ଟଙ୍କା ହେଉଛି ଯୋଉ ନେଳି କାଲାର ମାରୁଛ, ନେଳି କାଲାର ମାରିଦେଲେ ସ୍କୁଲ ମାନଙ୍କରେ, ଗୋଟେ ସ୍କୁଲରେ ଆପଣ 5T school, ମୁଁ ଅନୁରୋଧ କରିବି ଡେପୁଟି ସ୍ପିକର ସାର୍, ଗୋଟେ ହାଉସ୍ କମିଟି କରାଯାଉ। ମାନ୍ୟବର ମନ୍ତ୍ରୀ ସେ ହାଉସ୍ କମିଟିର ଚେୟାରମ୍ୟାନ୍ ହୁଅନ୍ତୁ, ମୋର ଆପତ୍ତି ନାହିଁ। କେବିକେ ଅଞ୍ଚଳକୁ ଚାଲନ୍ତୁ, ଦେଖିବେ ଯୋଉ 5T school ମାନଙ୍କରେ କାର୍ଯ୍ୟ ହେଇଛି, ଖାଲି ରଙ୍ଗ ମରା ହେଇଛି। ସେ ରଙ୍ଗ ଯୋଉଦିନ ଛାଡ଼ି ଯାଉଛି ଆଉ ଥରେ ମାରି ଦଉଛନ୍ତି। ନେଳି କଲର, ବିଜେଡି କଲର, ଶାଗୁଆ କଲର, ଶାଗୁଆ କଲର। ହଁ, ତମେ ଯୋଉଟା ପିନ୍ଧିଛ, ପିନ୍ଧିଛ ଯୋଉଟା, ହଁ ସାର୍, 5Tରେ ବିଲ୍ଡିଂ ମୁଁ କହିବାକୁ ଚାହେଁ, ଚାଲ ମୋ ସ୍କୁଲ 5Tରେ ମୁଁ ନେଇଛି, ମୋ ନିର୍ବାଚନ ସ୍କୁଲ ତିଆରି ହେଇଛି, ବିଲ୍ଡିଂ ଯୋଉଟା ପୁରୁଣା ଭାଙ୍ଗିଦିଅ, MLA ଫଣ୍ଡରୁ ବି ପଇସା ନିଅ, ବିଲ୍ଡିଂ ନୂଆ ବିଲ୍ଡିଂ ତିଆରି କର। ତ 5T ଯାଇଥିଲେ, ଦେଖିକିରି ଆସିଲେ, ଦେଖିଲେ। ଆଜି ୟୁନିଭର୍ସିଟି କଲେ, ମୋ ମାନ୍ୟବର ହାୟର ଏଜୁକେସନ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଇଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛି। ଏ ପବିତ୍ର ଗୃହ, ଆମେ ସଚ୍ଚା ସଚୋଟ ଲୋକ, ଆମେ ଯୋଉଟା ସତ୍ୟ ସତ୍ୟ କଥା କହିବୁ। ଏ ପବିତ୍ର ଗୃହକେ ମିଥ୍ୟା କହିବାର ପ୍ରଶ୍ନ ଉଠୁନି। ଏ ବିକ୍ରମ ଦେବ କଲେଜ, ଆପଣ ଯଦି କହିବେ ହାୟର ଏଜୁକେସନ କଥା, ମୁଁ ତା ଭିତରକୁ ମତେ ନିଅ ନ ନେଲେ ବଡ଼ ବିପଦ ଅଛି। ତା ଭିତରକୁ ନେଲେ ତମକୁ ବିପଦ ଅଛି। ଏ କୋ କଲେଜରେ ଲେକ୍ଚର ଅଛି ମତେ କହିଲ? କୋ କଲେଜରେ ଲେକ୍ଚର ଅଛି? ଯୋଉ ଡିପାର୍ଟମେଣ୍ଟର ଅଛନ୍ତି ଆପଣଙ୍କର ପ୍ରଫେସର କିଏ ଅଛନ୍ତି? ସବୁ ତ ଚାଲିଛି। ନାଇଁ ନାଇଁ ରେ, ଟୋଟାଲି ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଆରେ ବାବା, ଲେକ୍ଚର କୋଉଠି ନାହାନ୍ତି, ଫ୍ୟାକଲ୍ଟି ନାହାନ୍ତି। ଗୋଟେ ଓମେନ୍ସ କଲେଜ, ଗୋଟେ ଓମେନ୍ସ କଲେଜ, ଓମେନ୍ସ, ଏଇଟା ଭାଲୁ ବାହିନୀପତିର ଷ୍ଟାଇଲ। ଛାତିରେ ହାତ ମାରି କହିବି, ଭାଲୁ ବାହିନୀପତିର ଷ୍ଟାଇଲ। ହଁ, କିଏ ମୁଁ? ତୁ ତ ଥିଲୁ ଭାଇ, କ୍ୟାପ୍ଟେନ ଥିଲୁ। ମୁଁ ଯାହା ମାଗିଲି ତାହା ଦେଲେ। ମୁଁ ଖୋଲା ହୃଦୟରେ ମାଗିଲି, ଖୋଲା ହୃଦୟରେ ନେଲି, ଲ୍ୟାବ୍ ଦେଲି। ଦବାକୁ ପଡିବ, ଦବାକୁ ପଡିବ। ଇଏ ହେଲା ଭାଲୁ ବାହିନୀପତିର ଷ୍ଟାଇଲ। ଏ ମାଗିଲି, ଗୁପ୍ତେଶ୍ୱରକୁ ମାଗିଲି ଟଙ୍କା 1.5 କୋଟି, ଯୋଉଠିକି ମାଗିଛି ଟଙ୍କା ମିଳିଛି। ଜୟପୁର 100 ଏକର, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବେ, 100 ଏକର ଚିଠି ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 100 ଏକର ଜମି, 100 ଏକର ଜମି, 150 କୋଟି ଟଙ୍କା ମତେ ୟୁନିଭର୍ସିଟି ତିଆରି କରିବା ପାଇଁ ମାଗିଛି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଏବଂ ଜିଲ୍ଲାପାଳଙ୍କୁ ଚିଠି ଯାଇଛି, ଜିଲ୍ଲାପାଳଙ୍କୁ ଯଦି 50 ଏକର ଜମି ପାଇଁ, ଆରେ ନବୁ, ଅଧିକାର ଅଛି, ହକ୍ ମାଟିର ଅଧିକାର ଅଛି, ମା ଯୋଉ ପିଲାଙ୍କର ଅଧିକାର ଅଛି। କୋରାପୁଟ ଜିଲ୍ଲାକୁ ପିଲାଙ୍କୁ, ଶିକ୍ଷକମାନଙ୍କୁ ଚାକିରି ନାହିଁ। ବିଭିନ୍ନ ଜିଲ୍ଲାର ପିଲା କୋରାପୁଟ ଜିଲ୍ଲାରେ ଚାକିରି କରିବେ। ଆମର ଭାଷା ସହିତ ଅନ୍ୟ ଜିଲ୍ଲା ପିଲାଙ୍କର ଭାଷା ନାହିଁ, ମିଶି ପାରୁନି। ମୋ ଜିଲ୍ଲା ପିଲାଙ୍କୁ କାହିଁକି ଶିକ୍ଷକ ନିଯୁକ୍ତି ଦିଆଯିବନି? ଆଗରୁ ଅର୍ଡର ଥିଲା। ଗୋଟେ ଲଜ୍ଜା, ଡେପୁଟି ସ୍ପିକର ସାର୍, ଗୋଟେ ଲଜ୍ଜା କଥା କହିବି। ଏ ଡିପାର୍ଟମେଣ୍ଟର କେମିତି ବେହିଆ ଅଫିସର ମାନେ ଅଛନ୍ତି, ଲଜ୍ଜା ଲାଗିବ। କହିବି ଗୋଟେ କଥା। ଗୋଟେ ଗଭର୍ଣ୍ଣମେଣ୍ଟ ବିଇଡି କଲେଜ, ଆମ ବାପା ହେରିକା ବିଇଡି କଲେଜ ଆରମ୍ଭ କରିଥିଲେ, ବିଇଡି ପ୍ରାଇଭେଟ ଥିଲା। ଟଙ୍କା ଦେଲେ, ଜମି ଦେଲେ, ଆରମ୍ଭ କଲେ। ଛି, ଏ ସରକାର 5T ସରକାର କଥା କହୁଛ। ମୁଁ 5Tକୁ ଲେଖିଛି ଚିଠି, 3 ବର୍ଷ ହେଇଗଲା କ୍ୟାପ୍ଟେନ, କେବିକେ ଅଞ୍ଚଳର ପିଲା ସେଇଠି ବିଇଡି ଟ୍ରେନିଂ ନେଉଥିଲେ। ଆଜି 3 ବର୍ଷ ହେଲା ଲେକ୍ଚର ଦେଇନାହାନ୍ତି ବୋଲି ବନ୍ଦ ଅଛି। ୟାଠୁ ଲଜ୍ଜାଜନକ କଥା କିଛି ଅଛି? ବିଲ୍ଡିଂ ଅଛି, ଝିଅମାନଙ୍କ ପାଇଁ ହଷ୍ଟେଲ ଅଛି, ମୋ ଘରକୁ ଲାଗିକିରି ବିଇଡି ଅଛି, ହଷ୍ଟେଲ ଅଛି। ସେଇଟା କିଏ? ପାରଳାଖେମୁଣ୍ଡି ପିଲା, କେବିକେ ଅଞ୍ଚଳର ପିଲା, କୋରାପୁଟ ଅଣ୍ଡିବାଟର ପିଲା ସେଇଠି ଟ୍ରେନିଂ ନେଉଥିଲେ। ତମେ ଷ୍ଟାଫ୍ ଦେଇପାରିଲନି। ଆଜିକି 3 ବର୍ଷ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଅର୍ଡର ଆସୁନି ଜଏନ୍ କରିବା ପାଇଁ ପିଲାଙ୍କୁ। ୟାଠୁ ଲଜ୍ଜାଜନକ କଥା ଅଛି? ତମେ ଆଉ କହୁ ଶିକ୍ଷାର ବ୍ୟବସ୍ଥାକୁ ଆମେ ଉପରୁ ଟେକି ଦେଇଛୁ। ପଚାର ତମ ଡାଇରେକ୍ଟର ମାନଙ୍କୁ, ତମେ ପଚାର ତମ ଡାଇରେକ୍ଟର କିଏ ଭିତରେ ଅଛନ୍ତି ଡାଇରେକ୍ଟର, ମୁଁ ଜାଣିନି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବ,
3 ମିନିଟ୍ ରହୁଛି କିନ୍ତୁ।
ଉତ୍ତର ରଖିବ ମିଷ୍ଟର ଦାସ, ଯେ କେତେ ବର୍ଷ ହେଲା ସେଇଠି ପିଲାଙ୍କୁ ଟ୍ରେନିଂ ଦିଆଯାଇନି।
55, 55, 55 ମାରିଦେବି।
38 17, ହଁ, 55 କହିଦିଅନ୍ତୁ।
38ରୁ 17 ମାରିବି ପରା। ଆପଣ କୁହନ୍ତୁ, କୁହନ୍ତୁ, ଡିଷ୍ଟର୍ବ ହୁଅନ୍ତୁ ନାହିଁ, ସମୟ ସରିଯିବ।
ଓମେନ୍ସ ହଷ୍ଟେଲ ଅଛି, ତମର ବଏଜ ହଷ୍ଟେଲ ଅଛି। Deputy Speaker sir, my mouth is open. ମୋ ପାଟିକି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣଙ୍କର 17 ମିନିଟ୍ ଥିଲା, ଆଉ ଗୋଟେ ମିନିଟ୍ ଅଛି।
ହେଲା ଡେପୁଟି ସ୍ପିକର ସାର୍, ଏ ରାଜ୍ୟରେ ବିକାଶ ଶିକ୍ଷାକୁ ଯଦି ତଣ୍ଟି ଚିପି ଦଉଛି କିଏ?
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍,
ଏ 25 ବର୍ଷର ସରକାର। ଏ ସରକାର ଆଜି ବିଇଡି କଲେଜକୁ ଯୋଉମାନେ ଚାଉଳ ମୁଠାଟେ ଲେଖି ଦେଇକି, ଚାଉଳ ମୁଠା ଲେଖି କଲେଜକୁ ଦରମା ଦେଇକି ପୋଷିଥିଲେ, ଆଜି ସରକାରୀ ହେଇଛି, ସେଇଟା ବି ଆଜି ବନ୍ଦ କରିଦେଇଛ।
ଶେଷ କରନ୍ତୁ, ସମୟ ସରିଗଲା।
ସାର୍, 11,000 ପିଲା ନିଯୁକ୍ତି ଦେଲେ, ଓ କଣ କି ଖୁସି! ଲକ୍ଷେ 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 ନିଯୁକ୍ତି, ଲକ୍ଷେ ପୋଷ୍ଟ ଖାଲି ଅଛି। 1 ଲକ୍ଷ ଶିକ୍ଷକ ମାନଙ୍କର ପୋଷ୍ଟ ଖାଲି ଅଛି। 11,000 ଆମେ ଦେଇଦେଲୁ, କି ଖୁସି! ଆହୁରି 70-80 ହଜାର ପୋଷ୍ଟ ଖାଲି ଅଛି।
ସାରନ୍ତୁ, ସାରନ୍ତୁ।
ସାର୍, 2 ମିନିଟ୍। ଆହୁରି 60-70 ହଜାର ପୋଷ୍ଟ ଖାଲି ଅଛି।
17 ମିନିଟ୍, 17 ମିନିଟ୍ କହିଲେ।
ଏ ପରିସ୍ଥିତିରେ ଯଦି ଏବେ 7,000 ନିଯୁକ୍ତି ଦେବୁ, ତମେ ଲକ୍ଷେ ପୋଷ୍ଟ ଖାଲି କଲ। 20 ବର୍ଷ ହେଲା ନିଯୁକ୍ତି ନାହିଁ, 20 ବର୍ଷ ହେଲା, 10 ବର୍ଷ ହେଲା ନିଯୁକ୍ତି ନାହିଁ, 20 10 ବର୍ଷ ହେଲା। ଏବେ 10 ବର୍ଷ 10,000 ଦେଇକିରି ବାହାପଟ ମାରୁଛ, ଲଜ୍ଜା ଲାଗୁନି? ଆଉ ଦ୍ୱିତୀୟ କଥାଟି ହେଲା ଯେ ଅବିଭକ୍ତ କୋରାପୁଟ କେବିକେ ଅଞ୍ଚଳର ପିଲାମାନଙ୍କର ଭାଷା ସହିତ ପଢ଼ାକୁ ସାମଞ୍ଜସ୍ୟ ଆଣିବାକୁ ପଡ଼ିବ, ଭାଷା ନିଯୁକ୍ତି। ସେଇଥିପାଇଁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାର ନିଯୁକ୍ତି ପାଆନ୍ତୁ, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାର ନିଯୁକ୍ତି ପାଆନ୍ତୁ।
ହଁ, ସରିଲା। ଅନରେବଲ ମେମ୍ବର ଶ୍ରୀ ଜ୍ୟୋତି ପ୍ରକାଶ।